ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ତିନି ଜଣ ପ୍ରାର୍ଥୀ। କଂଗ୍ରେସରୁ ଦିଲ୍ଲୀପ ପଣ୍ଡା, ବିଜେଡିରୁ ରୀତା ସାହୁ ଏବଂ ବିଜେପିରୁ ସନତ ଗଡ଼ତିଆଙ୍କ ନାମାଙ୍କନ ଦାଖଲ। ଯୋଦ୍ଧା ତୟାର, ଲଢ଼େଇ ବାକି। ଗ୍ରାହକଙ୍କ ସୁବିଧା ପାଇଁ ବଦଳିଲା ବ୍ୟାଙ୍କ କାର୍ଯ୍ୟ ସମୟ। ଷ୍ଟେଟ୍ ଲେଭଲ ବ୍ୟାଙ୍କର୍ସ କମିଟିର ନିଷ୍ପତ୍ତି, ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ କାମ। ନିୟମ ପାଳନ ପାଇଁ ଘରୋଇ ବ୍ୟାଙ୍କ ସମୂହକୁ ପରାମର୍ଶ। ଶେଷ ହେବ ଦଲାଲ ରାଜ। ଭୁବନେଶ୍ୱର ଆରଟିଓ 1 ନିକଟରୁ ଦଲାଲଙ୍କ ଚାଳିଆ ଗୁମୁଟି ଉଚ୍ଛେଦ। ବର୍ଷ ବର୍ଷ ଧରି ଦଲାଲଙ୍କ କବ୍ଜାରେ ଥିଲା ଆରଟିଓ ଅଫିସ। ବିହାରରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। ଏବେ ବି ଅବସ୍ଥା ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା 25ରୁ ଅଧିକ। 3 ଦିନ ପରେ ପାଣି ଘେରରୁ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଓ ତାଙ୍କ ପରିବାର। ଖାକିର ଗରମ ଦେଖାଇଲେ ଥାନା ବାବୁ, ଶୁଣିଲେନି ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଦୁର୍ବ୍ୟବହାର ହୋଇଥିବା ନେଇ ଟ୍ୱିଟ୍ କରି ପୋଲିସ କମିଶନରଙ୍କୁ ଜଣାଇଲେ ସାଂସଦ, କହିଲେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଧରାବତରଣ କରୁଛନ୍ତି ମା, ଚାରିଆଡ଼େ ଉତ୍ସବ ମୁଖର। ରାୟଗଡ଼ା ଜିଲ୍ଲାର ଆମ୍ବଦଳାରେ ବିଶାଳ କଳସ ଶୋଭାଯାତ୍ରା, ସାମିଲ ହେଲେ 5000ରୁ ଅଧିକ ମହିଳା ଓ ଝିଅ।